ମିଳିତ ମଞ୍ଚ ନିଖିଳ ଓଡ଼ିଶା ଠିକାଦାର ସଂଘ ତରଫରୁ ଯେଉଁ 10 ଦଫା ଦାବି ନେଇକରି ସରକାରଙ୍କୁ ଅବଗତ କରାଯାଇଛି, ସେଇ ଅବଗତ ଗୁଡ଼ାକ ସରକାର ମାନିନେଲେ। ଆଜି ସେଇଥିପାଇଁ ଆମର ଆନ୍ଦୋଳନ ଆରମ୍ଭ ହେଇଛି।
ସରକାର ନ ମାନିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲି ରହିବ।
ଆପଣ ଆଗରୁ ଏ ବାବଦରେ କେତେଥର ଆନ୍ଦୋଳନ କଲେଣି?
ଆମେ ଆନ୍ଦୋଳନ ପୂର୍ବରୁ କରିଥିଲୁ। ସଂଗଠନ ତରଫରୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ସରକାର ଯତି ଶୀଘ୍ର ଯଦି ଏ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଠିକାଦାରଙ୍କ କଥା ବିଚାରକୁ ନେଇକରି ଠିକାଦାରଙ୍କର ଆନ୍ଦୋଳନର ଯେଉଁ ସର୍ତ୍ତ ରହିଛି ତାକୁ ମାନି ନିଅନ୍ତୁ ଆଉ ସରକାରଙ୍କର କାର୍ଯ୍ୟ ସୁରୁଖୁରୁରେ ଠିକାଦାର ଭାଇମାନେ।
ଆମର ଠିକାଦାରମାନଙ୍କ ପାଇଁ ବୈମାତୃକ ମନୋଭାବ। ଯେଉଁ ଠିକାଦାରମାନେ ପ୍ରତ୍ୟେକ ଛୋଟ ବଡ଼ ଜିନିଷ ଆଜି କୋଠା ବାଡ଼ିଠୁ ଆରମ୍ଭ କରି ରାଜରାସ୍ତାଠୁ ଆରମ୍ଭ କରି ସବୁ ପ୍ରକାର ଇଏ କରାହେଉଛି, ତାଙ୍କୁ ଚରମ ଅବହେଳା କରାହେଉଛି, ତାଙ୍କ ପେଟକୁ କଟା ହେଉଛି ଏବଂ ସେମାନେ ଟେଣ୍ଡରରେ ଲେସ୍ ଇଏ କରି ନିମ୍ନମାନର କାମ ମଧ୍ୟ କରିବାକୁ ସେମାନେ ବାଧ୍ୟ କରୁଛି, ସରକାର ବାଧ୍ୟ କରୁଛନ୍ତି ନିମ୍ନମାନର କାମ କରିବା ପାଇଁ।
ସରକାର କହୁଛି ମାନେ ଖରାପ କାମ କର।
ହଁ, ନିଶ୍ଚିତ। କାରଣ ସେମାନେ ଏମିତି କରୁଛନ୍ତି, ଯିଏ ଯେତେ କାଟି ପାରିବ। ଆପଣ 100 ଟଙ୍କା, 100 ଟଙ୍କାରୁ ଯଦି ଆପଣ କାଟିଦେବେ 70 ଟଙ୍କା, 30 ଟଙ୍କାରେ କି କାମ କରିବେ ଆପଣ? ଆପଣ ଚୋରକୁ ଚୋରି କରିବା ପାଇଁ ସେ କହୁଛନ୍ତି, ପ୍ରବର୍ତ୍ତଉଛନ୍ତି।
କେତେ ପିସି ଦଉଛନ୍ତି?
ପିସି ତାଙ୍କର ଯାହା ଇଏ ହିସାବରେ ତାଙ୍କର ଚାଲିଛି।
କାହାକୁ ଆଉ ପିସି ଦଉଛନ୍ତି?
ଆମର ସମସ୍ତେ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ।
କାହାକୁ ଦଉଛନ୍ତି?
ଡିଭିଜନ 2ରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ମାନେ ସିଷ୍ଟମେଟିକାଲି।
ଚିଫ୍ ଇଞ୍ଜିନିୟର?
ହଁ, ସମସ୍ତେ ନେଉଛନ୍ତି।
ଚିଫ୍ ଇଞ୍ଜିନିୟର ନଉଛନ୍ତି?
ଚିଫ୍ ଇଞ୍ଜିନିୟର ଆମର ଯଦିଓ ଡାଇରେକ୍ଟ ନେଉନାହାନ୍ତି, ସେମାନେ ତାଙ୍କ ଭାଇଆ ମିଡ଼ିଆରେ ଇଏ କରୁଛନ୍ତି, ଜେଇ ଏସ୍ ନେଉଛନ୍ତି, ସମସ୍ତେ ନେଉଛନ୍ତି।
କେତେ ପରସେଣ୍ଟ ପିସି ନଉଛନ୍ତି?
ସେ 3%, 5% ଏମିତି ନେଉଛନ୍ତି।
ତାପରେ କାମ ନିମ୍ନମାନର ହେଲା ପରେ ପୁଣି କହୁଛନ୍ତି।
ହଁ, କାମଟା ନିମ୍ନମାନର ତ ହବାଟା ସ୍ୱାଭାବିକ।
ଯେଉଁ ଲିମିଟ୍ ହଟେଇ ଦେଲା, କଣ୍ଟ୍ରାକ୍ଟର ଭାଇମାନେ କାମ କରିବାକୁ ବର୍ତ୍ତମାନ ହଇରାଣ ହେଉଛନ୍ତି, କାମର ମାନ ବି ଖରାପ ହେଉଛି। ଯେଉଁ 15% ଗଭର୍ଣ୍ଣମେଣ୍ଟ ଲେସ୍ କରି କାମ କରୁଥିଲା, ଏବେ ତାକୁ ଅନଲିମିଟେଡ଼ କରିଦେଲା। ଗୋଟେ କାମ ଯଦି ଜଣେ 100%ର କାମକୁ ଜଣେ 50% ଲେସ୍ ନେଇ କରିବ ତ କେମିତି କରିବ? କାମର ମାନ ଖରାପ ହେବ ସହିତ କଣ୍ଟ୍ରାକ୍ଟର ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ବି ଖରାପ ହେବ। ତ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଗଭର୍ଣ୍ଣମେଣ୍ଟ ତାର ଗୋଟେ ଫିକ୍ସ ଇଏ କରୁ ଲିମିଟ୍।
ଯେତେ କହିବେ ବି ପିସି ବନ୍ଦ କରିଦେଉଛି ବୋଲି, ସେଇଟା ପିସି ବନ୍ଦ ହେଉନି, ସେଇଟା କଥାରେ ରହିଯାଉଛି, କିନ୍ତୁ ଆକ୍ଚୁଆଲି କାମରେ କିଛି ହେଉନି। ସେମାନେ ଯାହା ବି ମାନେ କହୁଛନ୍ତି, ଏଠି ଆମର ଇଞ୍ଜିନିୟର ମାନେ ସେସବୁ ଶୁଣୁନାହାନ୍ତି। ପ୍ଲସ୍ ଯେଉଁ କାମ ବି ହେଉଛି, ନିମ୍ନମାନର କାମ ହେଉଛି। କାହିଁକି ନା ଯେହେତୁ ଟେଣ୍ଡର ଯଦି ସେ ଅନଲିମିଟେଡ଼ ଜଣେ ପକେଇବ, ସିଏ କାମ କ'ଣ କରିବ? କାମ ଯାହାହେଲେ ନିମ୍ନମାନର ହେଲେ ତେଣୁ ସିଏ ଦୁଇ ପଇସା ନେବେ। ସେମାନେ ବି ମାଗିବେ ନା ଆମକୁ ପଇସା ଦିଅ ବୋଲି, ପିସି ଦିଅ ବୋଲି। ପିସି ନଦେଲେ ସେମାନେ ବିଲ୍ ଛାଡ଼ିବେନି।
ଆଚ୍ଛା, ଯୋଉ 5 ଲକ୍ଷ ଟଙ୍କାରୁ
ଆଗରୁ ଚିରାଚରିତ ପ୍ରଥାରେ 14.99% କାଟିକିରି ସରକାର କରିଥିଲେ। ସେଇ ନିୟମକୁ ମାନିକି ସବୁ ଠିକାଦାର ସଂଘମାନେ କାର୍ଯ୍ୟ କରି ଆସୁଥିଲେ, ଯାହାକି ସେଥିରେ ପ୍ରବଳ କ୍ଷତି ସହୁଥିଲେ, କାର୍ଯ୍ୟର ମାନ କ୍ୱାଲିଟି ବହୁତ ଖରାପ ହେଉଥିଲା। ଆମ ରାଜ୍ୟ ସଂଘର ଦାବି ଥିଲା ଆପଣ ତାକୁ 0% କରନ୍ତୁ। ରାଜ୍ୟ ସରକାର ତାକୁ କେମିତି ବୁଝିଲେ, କେଉଁ ପ୍ରକାର ବୁଝିଲେ, କିଏ ବୁଝେଇଲା, ତାକୁ ଅନଲିମିଟେଡ଼ କରିଦେଲେ, ଯିଏ ଯେତେ କାଟିପାରିବ। ତେଣୁ ରାଜ୍ୟ ସରକାର ମୋତେ ଜଣାପଡ଼ୁଛି ଗୋଟେ କହୁଛନ୍ତି ଠିକାଦାରମାନଙ୍କୁ ଆପଣ ଚୋରି କରନ୍ତୁ, ଆପଣ ଯେତେ ଚୋରି କରିପାରିବେ ଆମେ ପ୍ରସ୍ତୁତ।
ରାଜ୍ୟ ସରକାର କହୁଛି ଠିକାଦାରଙ୍କୁ ଚୋରି କର।
ଯେତେ ଅନଲିମିଟେଡ଼ ଲେସ୍ କରିବେ, ତା ମାନେ କ'ଣ? ଯଦି ଜଣେ 60%, ବର୍ତ୍ତମାନ ଆମର ଭାଇମାନେ 60% କାଟିଛନ୍ତି, ଗୋଟେ କାମକୁ ଆମେ 60% ନେବା, କେମିତି କାମ କରିବା? ତା ମାନେ
କ'ଣ ହେଉଛି, ଠିକାଦାରଙ୍କ ଭିତରେ ଠିକାଦାରଙ୍କୁ ଲଢ଼େଇ କରି ଏ ଠିକାଦାର ଓଡ଼ିଶାର ଠିକାଦାର ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରି ବାହାର ରାଜ୍ୟର ଠିକାଦାରକୁ ପ୍ରୋତ୍ସାହନ ଦେବା ପାଇଁ ଏସବୁ ଯୋଜନା ଏ ସରକାର କରିଛି, ଯାହାକି ଠିକାଦାର ଜୀବିକା ବଞ୍ଚିବା ଓଡ଼ିଆ ଠିକାଦାରମାନେ ନିଶ୍ଚିହ୍ନ ହୋଇଯିବେ। ତେଣୁ ସେଥିପାଇଁ ଆମର ଏ ତୀବ୍ର ଆନ୍ଦୋଳନ, ତୁରନ୍ତ ଏ ସର୍କୁଲାରକୁ ପ୍ରତ୍ୟାହାର କରାଯାଉ, 0% ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପାଇଁ ନୂତନ ନିୟମ ପ୍ରଣୟନ କରାଯାଉ ଏବଂ ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ ଚେଞ୍ଜ କରାଯାଉ।
ଯେ ଭାଇମାନେ ଆମର ଯେଉଁ ସରକାରଙ୍କଠୁ ଶୋଷଣ ହେଉଛନ୍ତି, ତାକୁ କେମିତି ବି ହେଲେ ଆମେ ତାକୁ ପ୍ରତିରୋଧ କରିବୁ। ଆମର ଉଦ୍ଦେଶ୍ୟ ହେଲା ଯେ ଭାଇମାନେ ଆମର ଯେଉଁମାନେ ଠିକା କାମ କରୁଛନ୍ତି, ସେମାନଙ୍କୁ ସରକାର ଭାବୁଛି ସରକାରଙ୍କର ଇଏ ହେଉଛନ୍ତି ମୂଲିଆ, ସେଇ ସ୍ତରକୁ ଆମକୁ ସରକାର ପେଲି ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ନ୍ୟାଯ୍ୟ ଦାବି, ଯେଉଁ ଦାବିକୁ ନେଇକି ଆମେ ଆସିଛୁ, ପ୍ରଥମ କଥା ହେଲା ସରକାର ଆମ ପାଇଁକା, ଆମେ ଯଦିଓ ଠିକା କାମ କରୁଛୁ, ଆମ ପାଇଁ କୌଣସି ନୀତି ନିୟମ କୌଣସି କିଛି ରଖିନାହାନ୍ତି। କେବଳ ଠିକା କାମ ପାଇଁ ଟେଣ୍ଡର ଡାକୁଛନ୍ତି। ସେଇ ଟେଣ୍ଡର ପକାଇଲା ପରେ ବିଭିନ୍ନ ପ୍ରକାର ଅସୁବିଧା, ଯେଉଁ ଅସୁବିଧାରେ କି ଆମ ଭାଇମାନଙ୍କର ବିଭିନ୍ନ ଅସୁବିଧା ହେଉଛି, ଯେଉଁଠିକି ଆମର ଠିକା ଭାଇମାନେ ଆଜି ବହୁତ ଅସୁବିଧାରେ ଚଳୁଛନ୍ତି।